ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଢଉଗାଁ ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ଯୁବକ ଜଣକ ହେଉଛନ୍ତି କରାତଳି ଗାଁର ରାଜା ପଲାଇ। ମନ୍ଦିରରୁ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାଟି ଘଟିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାରରେ ଜନୈକ ବ୍ୟକ୍ତିଙ୍କ ଦୋକାନରେ ବାଣ ବିସ୍ଫୋରଣ। ବାଣ ଭିଡୁଥିବା ସମୟରେ ଅସାବଧାନତା ଯୋଗୁଁ ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ଲୋକେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ତା ବଡ଼ ଧରଣର ଆବାଜ ହେଲା, ମାନେ ଏମିତିକି ବାଣଠୁ କେତେ ଜୋର ଆବାଜ ହେଲା। ଆମେ ଦୌଡ଼ି ଦେଖିଲା ବେଳକୁ ସାଇଡ଼୍ ଦୋକାନ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ତା ଭିତରେ ଏମିତି ତ ଧୂଆଁ ବାହାରୁଛି, ବାଣ ମାନେ ଯେମିତି ବମ୍ ଫୁଟିଲା ଭଳିଆ ଫୁଟିଲା। ଆଉ ଆମେ ଯାଇ ଦେଖିଲା ବେଳକୁ ଯାଇ ହେଲାନି, ତା ଭିତରେ ଧୂଆଁ ଜୋର। କିଛି ସମୟ ପରେ ଦେଖିଲା ବେଳକୁ ଗୋଟେ ଲୋକ ତା ଭିତରେ ଅଛି।
ଏପ୍ରିଲ 20ରୁ ଆରମ୍ଭ ହେବ ଫୁଲବାଣୀର ପ୍ରସିଦ୍ଧ ମା ନାରାୟଣୀଙ୍କ ଯାତ୍ରା। ଆଜି ଯାତ୍ରା ପାଇଁ ଦିଆଯିବ ଶୁଭକଣ୍ଠି। ଏକ ବିରାଟ ପଟୁଆରୀରେ ନାରାୟଣ ମନ୍ଦିରକୁ ଅଗ୍ନିମାଳା ଆସିବ। ଏନେଇ ଆଜି ମା ନାରାୟଣ ପୂଜା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରାଯାଇଛି। 20 ଏପ୍ରିଲ ଠାରୁ 20 ମେ ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହେବ।
ଏ ବର୍ଷ ମା ନାରାୟଣୀଙ୍କ 27ତମ ଯାତ୍ରା ଏପ୍ରିଲ 20ରୁ ମେ 20 ପର୍ଯ୍ୟନ୍ତ ଯାତ୍ରା ଆମକୁ ପରମିସନ୍ ମିଳିଛି ପ୍ରଶାସନ ତରଫରୁ। ଓ ଆମର 14 ତାରିଖରୁ ଶୁଭଖୁଣ୍ଟି ଆରମ୍ଭ ହେବ, 20 ତାରିଖରେ ମାଆଙ୍କୁ ଅଣାହେବ। ଯାତ୍ରା ଆମର ମେ 20ରେ ଯାତ୍ରା ଶେଷ ହେବ। ତା ଭିତରେ ଆମର ଯାତ୍ରା ମଣ୍ଡପରେ ଆମର 21 ଏପ୍ରିଲରୁ ଆରମ୍ଭ ହୋଇଯିବ ଆମର ଯେତିକି କଲଚରାଲ ପ୍ରୋଗ୍ରାମ।
ହୁତୁ ହୁତୁ ହୋଇ ଜଳିଗଲା ବୁଲେଟ୍। ବଲାଙ୍ଗୀର ତହସିଲ ଅଫିସ ପରିସରରେ ଅଭାବନୀୟ ଘଟଣା। ତୁରନ୍ତ ଅଫିସରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ରକୁ ଜଣେ ଅଫିସ କର୍ମଚାରୀ ଆଣି ନିଆଁକୁ ଲିଭାଇ ଆୟତ୍ତ କରିଥିଲେ। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ହନୁମାନ ଜୟନ୍ତୀକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ରାମପୁର ଥାନା ଅଧିକାରୀ ଡୋହଲମଣି ନାୟକଙ୍କ ନେତୃତ୍ୱରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ଅନ୍ଧାରୀପଞ୍ଜି ସ୍ଥିତ ପାୱାର ହାଉସ୍ ଛକରୁ ରାମପୁର ଛକ ପର୍ଯ୍ୟନ୍ତ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏଥିରେ ଗୋଟିଏ ପ୍ଲାଟୁନ୍ ରିଜର୍ଭ ପୋଲିସ ଏବଂ ରାମପୁର ପୋଲିସ ସାମିଲ ହୋଇଥିଲେ। ଯୌତୁକ ପାଇଁ ନବବଧୂକୁ ହତ୍ୟା ଅଭିଯୋଗ। ବିବାହକୁ ମାତ୍ର 5 ମାସ ପୂରିଥିବା ବେଳେ ଶାଶୁଘର ଲୋକେ ସମସ୍ତେ ମିଶି ଝିଅକୁ ମାରି ଦେଇଥିବା ନେଇ ଏରସମା ଥାନାରେ ଝିଅର ମା ଅଭିଯୋଗ କରିଛନ୍ତି। ସୂଚନା ମୁତାବକ ଏରସମା ପୋଲିସ ପହଞ୍ଚି ଚୁନା ଦାସ ସହ କୁଞ୍ଜକୋଠି ଗାଁର ପ୍ରଜାପତି ବରଙ୍କର ବିବାହ ହୋଇଥିବା ନେଇ ସୂଚନା ପାଇଥିଲା। ବାହାଘର 5 ମାସ ପରେ ଅତିରିକ୍ତ 5 ଲକ୍ଷ ଟଙ୍କା ଏବଂ ଗାଡ଼ି ଦାବି କରି ନବବଧୂକୁ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ଝିଅର ମା। ସରକାରଙ୍କ ପ୍ରତିଶ୍ରୁତି ପାଲଟିଲା ପାଣିର ଗାର। କାଶ୍ମୀର ପହଲଗାଁରେ ଆତଙ୍କବାଦୀ ଆକ୍ରମଣକୁ ଆଉ କିଛି ଦିନ ପରେ ଏକ ବର୍ଷ ପୂର୍ତ୍ତି ହେବ। ଆକ୍ରମଣରେ ମୃତ ପ୍ରଶାନ୍ତ ଶତପଥୀଙ୍କର ମୃତ୍ୟୁ ହୋଇଥିଲା। ଏନେଇ ରାଜ୍ୟ ସରକାର ପ୍ରଶାନ୍ତଙ୍କ ପରିବାର ଜଣଙ୍କୁ ସରକାରୀ ଚାକିରି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଘଟଣାକୁ ଏତେ ଦିନ ବିତି ଯାଇଥିଲେ ସୁଦ୍ଧା ମିଳିନି ଚାକିରି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରଶାନ୍ତଙ୍କ ସ୍ତ୍ରୀ।
12 ମାସ ହେଇଗଲାଣି, କିନ୍ତୁ ମୁଁ ସେଠୁ ରେଜଲ୍ଟ ଆସିନି କିଛି ଯେ କେବେ ମୋତେ ସରକାରୀ ଚାକିରି ଗୋଟେ ଦେବେ ବୋଲି। କାହିଁକିନା ଏବେ ଘରର ଦାୟିତ୍ୱ ମୋ ଉପରେ ପୁରା ପଡ଼ିଯାଇଛି, ଯେଉଁଟାକି ମୋତେ ବହୁତ ଅସୁବିଧା ହେଉଛି। ତେଣୁ ସରକାରଙ୍କୁ ଅନୁରୋଧ କରୁଛି କି ଯେତେ ଜଲ୍ଦି ମୋତେ ଗୋଟେ ସରକାରୀ, ମୋର କ୍ୱାଲିଫିକେସନ୍ ୱାଇଜ୍ ଗୋଟେ ସରକାରୀ ଚାକିରି ଦେଲେ ମୁଁ ଉପକୃତ ହେବି। ମୋର ସେଇ ଟାଇମ୍ରେ ଯେଉଁ 27 ଜଣ ଆଟାକ୍ ହେଇଥିଲେ, ତାଙ୍କ ଭିତରୁ ମହାରାଷ୍ଟ୍ରରୁ ବି ଥିଲେ। ତାଙ୍କର ସେଠି ବାପା ଏକ୍ସପାୟାର କରିଯାଇଥିଲେ। ତାଙ୍କ ଝିଅକୁ ମ୍ୟୁନିସିପାଲ କର୍ପୋରେସନରେ ଗ୍ରୁପ୍ ବି ପୋଷ୍ଟରେ, ଏଓ ପୋଷ୍ଟରେ ପୋଷ୍ଟିଂ ଦିଆହେଇଛି, ଏଇ ମାର୍ଚ୍ଚ ମାସରେ ହିଁ ଦିଆହେଇଛି। କିନ୍ତୁ ଆମ ସରକାର ଏପର୍ଯ୍ୟନ୍ତ ମାନେ ମୋତେ କେଉଁଠି ଦେବେ ନ ଦେବେ ତାର କିଛି ବ୍ୟବସ୍ଥା, ମାନେ ସ୍ଲୋ ହିଁ ଚାଲିଛି ମୁଁ କହିବାକୁ କହିବି। କାହିଁକିନା ମୋର ବି ଡକୁମେଣ୍ଟ ଯାଇଛି, ଦେବେ ତ ନିଶ୍ଚୟ, କିନ୍ତୁ ବର୍ଷେ ପାରେଇଗଲାଣି, ଯାହାହେଲେ କି ମୋତେ ବହୁତ ଅସୁବିଧା ହେଉଛି।
କଳାହାଣ୍ଡି ଜିଲ୍ଲା ସଦର ବ୍ଲକ କର୍ଲାଗୁଡ଼ା ଗ୍ରାମ ଏବଂ ଆଖପାଖ ଅଞ୍ଚଳରେ ଚାଷୀମାନଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି। କପା ବିକ୍ରି କରି 4 ମାସ ପରେ ମଧ୍ୟ ଟଙ୍କା ନ ପାଇବାରୁ ନେଇ ଚାଷୀମାନେ ଅସନ୍ତୋଷ ଜାହିର କରିଛନ୍ତି।
ଡିସେମ୍ବର 27 ତାରିଖ ଦିନ ଆମେ କପା ଦେଇଥିଲୁ।
ଏଇଟା ଭିଡ଼ିଓ ନାଇଁ କର, ଏଇଟା ଭିଡ଼ିଓ ନାଇଁ କର, ନାଇଁ କର ଏଇଟା।
ଆଜିକା ଆଜ୍ଞା ମାର୍ଚ୍ଚ ଏପ୍ରିଲ 13 ତାରିଖ ହେଲା ସାର୍। ସେମାନେ ଆଜି ତକ ଆମର ପ୍ରାପ୍ୟ ନେଇ ପାଇପାରବାର।
କେତେ ଅସୁବିଧା ହେଉଛି?
ସାର୍? ଆମେ ଦେଖନ୍, ଆମେ ଲୋକର୍ନୁ ଆଜ୍ଞା ବୀଜା ଆନସୁଁ ଉଧାରୀ, ସିଡ୍ ବାଲାନୁ, ସାର୍ ବାଲାନୁ, ସାର୍ ଫେର୍ ଉଧାର ଆନସୁଁ, ଫେର୍ ସୁନା ଫୁନା ବନ୍ଧା କରି କରି ଔଷଧ ଫୋଷଧ ରାଉଣ୍ଡ ଅପ୍ ଫାଉଣ୍ଡ ଅପ୍ ନାନାଦି ପ୍ରକାର ଭୁରକୁଟି କରି କରି ଆମେ କପା ଯତ୍ନାସୁଁ ଗୋଟେ କପାକେ।
ଗୁହାରି ଶୁଣବେ ଚାଷୀମାନଙ୍କର। କର୍ଲାଗୁଡ଼ା ଅଞ୍ଚଳର, ପାଷ୍ଟିପଡ଼ା ଅଞ୍ଚଳର ଶତାଧିକ ଚାଷୀଙ୍କର କପା ପଇସା ଡିସେମ୍ବର ମାସରୁ ନେଇକର 7 ମାସ 7 ଦିନ ଭିତରେ ଦେମା ବୋଲିକର କମିଟମେଣ୍ଟ କରିକର ଆଜିକେ 4 ମାସ ହେଇଗଲା, ପଇସା ନେଇ ଦେବାର। ପୁରା ହନ୍ତସନ୍ତ ଅବସ୍ଥାରେ ଚାଷୀ ଅଛନ୍।
ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଆବଶ୍ୟକୀୟ ସଂଖ୍ୟକ ଡାକ୍ତର କି ପାରାମେଡିକାଲ ଷ୍ଟାଫ୍। ଫଳରେ ସ୍ୱାସ୍ଥ୍ୟ ସେବା ପାଇଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୁହେଁ, ସମସ୍ତ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ସମାନ। ଚାନ୍ଦବାଲି ଅଞ୍ଚଳରେ ଦିନକୁ ଦିନ ବିଗୁଡ଼ୁଥିବା ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗର୍ଜିଛି କଂଗ୍ରେସ।
କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଯାହା ରହିବା କଥା, ପେରିଫେରାଲ ଡେଭଲପମେଣ୍ଟ ଯାହା ହେବା କଥା, ଧାମରା ବନ୍ଦର କରୁନାହିଁ। ଯିଏ ଶାସନରେ ଥିଲେ ଏବଂ ଶାସନରେ ଅଛନ୍ତି, ଖାଲି ଶାସକ ଦଳର ନେତାମାନଙ୍କୁ ସାଟିସ୍ଫାଏ କରିବା ସେମାନେ ବ୍ୟସ୍ତ। ଆପଣ ଦେଖନ୍ତୁ, ସେମାନେ ତାଙ୍କର ଯେଉଁ 5% CSR ପଇସା ଅଛି, ସେ କୋଟି କୋଟି ଟଙ୍କା ଲାଭାଂଶ କରୁଛନ୍ତି, ହଜାର ହଜାର କୋଟି ଟଙ୍କା ତାଙ୍କର ଟର୍ଣ୍ଣ ଓଭର। 5% ହେଲେ ଗୋଟିଏ ବର୍ଷରେ ଦୁଇ ଦୁଇଟି ସୁପର ସ୍ପେଶାଲିଟି ହସ୍ପିଟାଲ ହେଇପାରନ୍ତା। କିନ୍ତୁ ଆଜି ଆସିକି 20 ବର୍ଷ ହେଲା ସେ କାର୍ଯ୍ୟକ୍ରମ ହେଲାଣି, ଗୋଟେ ହସ୍ପିଟାଲ।
ସରକାରଙ୍କୁ ନିବେଦନ କରୁଛୁ, ସେ ଜାଗା ଦିଅନ୍ତୁ। ଆଦାନୀ ପୋର୍ଟ ତାଙ୍କର CSR ଫଣ୍ଡରୁ 5% ଯେଉଁ ଲାଭାଂଶ ଅଛି, ସେ ଚାନ୍ଦବାଲି ହେଡ଼କ୍ୱାର୍ଟରରେ ଚାନ୍ଦବାଲିବାସୀଙ୍କ ପାଇଁ ସେ ଗୋଟେ ହସ୍ପିଟାଲ, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ତିଆରି କରନ୍ତୁ। ଏଇଟା ଚାନ୍ଦବାଲି ବ୍ଲକ କଂଗ୍ରେସ ତରଫରୁ ଆଦାନୀ ବନ୍ଦର ଏବଂ ସରକାରଙ୍କ ପାଖରେ ଦାବି।
ଚୌଦ୍ୱାର ଜେଲ୍ରେ 15 ଦିନ ରହିବା ପରେ ଆଜି ଜେଲ୍ରୁ ବାହାରିଲେ 13 ଜଣ ଚାଷୀ। ଚାଷୀଙ୍କର ବିଭିନ୍ନ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ତରଫରୁ କେଉଁଝର ଘଟଗାଁରୁ ଭୁବନେଶ୍ୱର ପଦଯାତ୍ରା ଯାଉଥିବା ସମୟରେ ଗତ 30 ତାରିଖ ଦିନ କଟକ ପୂର୍ଣ୍ଣଖରା ପାଖକୁ 30 ଜଣ କୃଷକ ସଂଗଠନର କର୍ମକର୍ତ୍ତାମାନଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମେଶ୍ୱର ଗ୍ରାମ ପଞ୍ଚାୟତ ପରିସରରେ ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖପାଖ ବିଭିନ୍ନ ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ। ଏହି ଶିବିରରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ, ସିଡିଏମ୍ଓ, ଟାଙ୍ଗୀ ବ୍ଲକ ବିଡିଓ ମଧ୍ୟ ଯୋଗ ଦେଇଥିଲେ। ଆକ୍ସନ ମୋଡରେ ସ୍ପେଶାଲ ସ୍କ୍ୱାଡ୍। ପୁରୀ ଜିଲ୍ଲା ପିପିଲି ନିଜିଗଡ଼ କୁରୁକି ବେଆଇନ ମୋରମ ଖଣିରେ ଚଢ଼ାଉ କରି 4ଟି ହାଇୱା ଏବଂ 2ଟି ଜେସିବି ମେସିନ୍ ଜବତ କରିଛି। ପିପିଲି ଓ ଡେଲାଙ୍ଗରେ ବେଆଇନ ବାଲିଘାଟ, ପଥର ଏବଂ ମୋରମ ଖଣିରୁ ଚୋରାଚାଲାଣ ହେଉଥିବା ବେଳେ ଧରିଥିଲା ସ୍ପେଶାଲ ସ୍କ୍ୱାଡ୍। କଟକ ମହାନଗର ନିଗମ 56 ନମ୍ବର ୱାର୍ଡ ଉତ୍ତମାପୁରଠାରେ ସମ୍ବିଧାନ ପ୍ରଣେତା ବାବାସାହେବ ଭୀମରାଓ ଆମ୍ବେଦକରଙ୍କର 135ତମ ଜୟନ୍ତୀ ପାଳିତ ହୋଇଯାଇଛି। ବୁଦ୍ଧ ଆମ୍ବେଦକର ଫାଉଣ୍ଡେସନ, ଆମ୍ବେଦକର ଯୁବକ ସଂଘ ଏବଂ ଆମ ବିଚାର ଆମ ଭବିଷ୍ୟତ ସଂଘର ମିଳିତ ଆନୁକୂଲ୍ୟରେ ଏହିକୁ ପାଳନ କରାଯାଇଛି।
ବାବା ସାହେବ ଯେଉଁ ବହ୍ନି ଆମ ମନରେ ଜଳାଇ ଦେଇଥିଲେ, ଯେଉଁ ନିଆଁ ଜଳାଇଥିଲେ, ଆମମାନଙ୍କୁ ସ୍ୱାଭିମାନ ଏବଂ ସ୍ୱାଧୀନତାର ସହ ବଞ୍ଚିବା ପାଇଁ ଯେଉଁ ଅଧିକାର ଦେଇଥିଲେ, ତାଙ୍କୁ ମନେ ରଖିବା, ତାଙ୍କୁ ସ୍ମରଣ କରିବା, ତାଙ୍କର ସଚେତନତା ବାର୍ତ୍ତା କରିବା, ସମ୍ବିଧାନର ସୁରକ୍ଷା କରିବା, ଏହି ଉଦ୍ଦେଶ୍ୟରେ ଆମେ ଏକତ୍ରିତ ହୋଇଛୁ।
ତିନୋଟି ସଂଗଠନ ମିଳିତ ଭାବରେ ଆଜି ବାବା ସାହେବଙ୍କର 135ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ। ଆମେ ଏକତ୍ରିତ ଭାବରେ ଦେଖାଇ ଦେବାକୁ ଚାହୁଁଛୁ ଯେ ସମାଜକୁ ଆମେ ଏକ ହେଇକିନି ଏ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଆମ୍ବେଦକର ଯେଉଁ ଆମ ପାଇଁକା ଯେଉଁ ସମ୍ବିଧାନରେ ହକ୍ ଅଧିକାର ଦେଇକି ଯାଇଛନ୍ତି, ଆମେ ସେ ହକ୍ ଅଧିକାରରେ କେମିତି ଆଗକୁ ବଢ଼ିବା।
ଆଜି ଡକ୍ଟର ଆମ୍ବେଦକରଙ୍କର 135ତମ ଜନ୍ମଜୟନ୍ତୀ। ଏହି ଅବସରରେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡାଠାରୁ ବୌଦ୍ଧ ସଦର ପର୍ଯ୍ୟନ୍ତ ଏକ ବାଇକ୍ ରାଲି କରାଯାଇଛି। ମନମୁଣ୍ଡା ତେଲ ନଦୀ କୂଳରେ ଥିବା ବୌଦ୍ଧଙ୍କର ମୂର୍ତ୍ତିରେ ପୁଷ୍ପ ଅର୍ପଣ ପରେ 100ରୁ ଉର୍ଦ୍ଧ୍ୱ ବାଇକ୍ ରାଲିରେ ସାମିଲ ହୋଇ ବୌଦ୍ଧ ପର୍ଯ୍ୟନ୍ତ ଯାଇଥିଲେ।
ଆମର ପରମ ପୂଜ୍ୟ ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ଆଜି କେବଳ ଆମର ବୌଦ୍ଧ ଜିଲ୍ଲାରେ ନୁହେଁ, ବିଶ୍ୱର ବିଭିନ୍ନ ସ୍ଥାନରେ ଏବଂ ଆମ ରାଷ୍ଟ୍ରର ସରକାରୀ ବେସରକାରୀ ଅନୁଷ୍ଠାନ ମାନଙ୍କରେ ସବୁ ଜାଗାରେ ଆଜି ତାଙ୍କର 135ତମ ଜନ୍ମ ଜୟନ୍ତୀ ପାଳନ ହେଉଛି। ଆଜି ଆମେ ବୌଦ୍ଧ ଜିଲ୍ଲାର ସାମାଜିକ ସଂଗଠନ ପାଣକଣ୍ଟା ସମାଜ ବିକାଶ ପରିଷଦ ସଂଗଠନର ସମସ୍ତ ସଦସ୍ୟ ଆଜି ଏକତ୍ରିତ ହେଇଛୁ। ଆମେ ବର୍ତ୍ତମାନ ଆମର ମନମୁଣ୍ଡା ଆମର ବୁଦ୍ଧଙ୍କ ମୂର୍ତ୍ତି ଯେନ୍ ଜାଗାରେ ଅଛେ, ଏ ତେଲନଦୀ ଖଣ୍ଡିରୁ ଆମେ ବାହାରିକିରି ବର୍ତ୍ତମାନ ଆମେ ବୌଦ୍ଧ ଯାଉଛୁ।
କର୍କଟ ରୋଗରେ ପୀଡ଼ିତ ମେଧାବୀ ଛାତ୍ରୀଙ୍କୁ ସହଯୋଗର ହାତ ବଢ଼ାଇଲେ ସମାଜସେବୀ ତଥା ବିଜେଡି ନେତ୍ରୀ କସ୍ତୁରୀ ବାଳା ସ୍ୱାଇଁ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଚଅଁରପଦା ପଞ୍ଚାୟତ ଡିହବାରୀ ଗାଁର ମେଧାବୀ ଛାତ୍ରୀ ରାଜ୍ୟସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତାରେ ସଫଳତା ଅର୍ଜନ କରିଥିବା ପ୍ରଦୀପ୍ତ ଭୋଇଙ୍କର ବଡ଼ ଝିଅ ବିଶ୍ୱଜିତା ଭୋଇ, ଯିଏକି ଦୀର୍ଘଦିନ ହେବ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। ଆଗାମୀ ଦିନରେ ଅସ୍ତ୍ରୋପଚାର ପାଇଁ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ଆର୍ଥିକ କଥା, ଭାଇଙ୍କର ଝିଅଟିର କାର୍ଡ ବି ଅଛି, ତେଣୁ 2.5 ଲକ୍ଷ ପାଖାପାଖି କାର୍ଡରୁ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ସରିଗଲାଣି, ଆଉ 2.5 ଲକ୍ଷ ଅଛି। ତାପରେ ବି ମୁଁ ସେମାନଙ୍କୁ କହିଛି ଯେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ତାପରେ ବି ମୁଁ କିଛି ସାହାଯ୍ୟ କରିବି। ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି ଆପଣ ମିଡ଼ିଆ ଭାଇ ବନ୍ଧୁମାନଙ୍କ ମାଧ୍ୟମରେ।
ମ୍ୟାଡ଼ାମ୍ ମୋ ଘରକୁ ଆସି ମୋତେ ବହୁତ ସହାୟତାର ହାତ ବଢ଼ାଇଛନ୍ତି ବା ମୋତେ ବହୁତ ସାହାଯ୍ୟ କରିବା ପାଇଁ ଆଗକୁ ବି ମାନେ ସାହସ ବି ଦେଉଛନ୍ତି। ଯେହେତୁ ମୁଁ ବାର୍ତ୍ତିବିନ୍ଦୁ ଝିଅ ପଡ଼ିଛି ଅପରେସନ୍ ପାଇଁ, ବହୁତ କିଛି ପଇସା ଦରକାର। ସେ ବି ମୋତେ ଆସିକି ବହୁତ ବୁଝେଇଛନ୍ତି, ବହୁତ ବୁଝେଇ କହିଲେ, ଜମା ବ୍ୟସ୍ତ ହୁଅନି, ଝିଅର କୌଣସି ଅସୁବିଧା ହେବନି।
ଗଞ୍ଜେଇ ବୋଝେଇ କାର୍ ଜବତ ସହିତ ଦୁଇ ଜଣ ମାଫିଆଙ୍କୁ ଗିରଫ କରିଛି ସାରଙ୍ଗଡ଼ ପୋଲିସ। ସାରଙ୍ଗଡ଼ ଥାନା ଅନ୍ତର୍ଗତ 1 ନମ୍ବର ରାଜ୍ୟ ରାଜପଥର କୁନ୍ଦାରୀ ଗାଁ ନିକଟରୁ ଗଞ୍ଜେଇ ବୋଝେଇ କାରକୁ ଅଟକାଇ 22 କେଜି 800 ଗ୍ରାମ ଓଜନର ବେଆଇନ ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣ ଚାଲାଣକାରୀଙ୍କୁ ଗିରଫ କରିଛି ପୋଲିସ। ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କୁ ଅପମାନ ପ୍ରତି ବଦଳରେ ତାତିଲେ ଅଞ୍ଚଳବାସୀ। ଶରତଚନ୍ଦ୍ର ବନ୍ଦ ଡାକରା ଦିଆଯିବା ସହିତ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଗତ 10 ତାରିଖରେ ଶରତଠାରେ ଥିବା ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ କେହି ଦୁର୍ବୃତ୍ତ ଶାଢ଼ୀ ପିନ୍ଧାଇ ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ଆଦିବାସୀ ସମ୍ପ୍ରଦାୟ ଘୋର ବିରୋଧ କରିଥିଲେ।
ଆଦିବାସୀମାନଙ୍କର ଭଗବାନ ବୋଲିକିରି ସମ୍ବୋଧନ କରାଯାଉଛି, ତାଙ୍କର ପ୍ରତିମୂର୍ତ୍ତିରେ କେଉଁ ଅସାମାଜିକ ବ୍ୟକ୍ତିମାନେ ଶାଢ଼ୀ ପିନ୍ଧାଇ ତାଙ୍କୁ ଅପମାନଜନକ ଭାବରେ ସମ୍ମାନିତ କରିଥିଲେ, ଅସମ୍ମାନିତ କରିଥିଲେ। ସେଇ ଉଦ୍ଦେଶ୍ୟରେ ଆଜି ଏ ଶରତ ଅଞ୍ଚଳର ସର୍ବଦଳୀୟ ଆଜି ଏ ରାଲି କରାଯାଇଛି।
ଗତ 10 ତାରିଖ ଦିନ କେହି ଜଣେ ଦୁର୍ବୃତ୍ତ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଶାଢ଼ୀ ପିନ୍ଧେଇଥିଲେ, ତାହାରି ପ୍ରତିବାଦରେ ଆଜି ଆମେ ବନ୍ଦ ଡାକରା ଦେଇଛୁ।
କେତେ ସମୟ ବନ୍ଦ ହେବ?
ଏଇଟା 6 ଘଣ୍ଟିଆ।
ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 72 ଗାଁରେ ଥିବା ବିବେକାନନ୍ଦ ବିଦ୍ୟାପୀଠରେ ତାଲା। ବିଦ୍ୟାଳୟରେ ଦୀର୍ଘଦିନ ହେବ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ଦେଖାଦେଇଛି। ତୁରନ୍ତ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗାଇ ଦେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀ।
ରାସ୍ତାଘାଟରେ ପିଲାମାନେ ବସିବେ, ଏଇଟା ଲଜ୍ଜାର ବିଷୟ। ଏ ଭବିଷ୍ୟତର ଶିକ୍ଷାକୁ କିଭଳି ଭାବରେ ଆଗକୁ ଏ ଡବଲ ଇଞ୍ଜିନ ସରକାର ପଦକ୍ଷେପ ନେବ ବୋଲି ଆଶା କରୁଛନ୍ତି? ଏଇଭଳି ପରିସ୍ଥିତିରେ କେବେ ବାପା ମା ଏଭଳି ସ୍କୁଲରେ ବା ଜଏନ୍ କରିବା ପାଇଁ ଇଚ୍ଛୁକ କରିବେ କି? ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ପ୍ରାଇମେରୀରୁ ଶିକ୍ଷକର ଅଭାବ ନାହିଁ, ମାନେ ଯେଉଁ ଅଭାବ ବୋଲି ଯେଉଁ ଆସିକିରି ଅଭିଭାବକମାନଙ୍କୁ ଶୁଣାଉଛନ୍ତି, ରାସ୍ତାଘାଟରେ ରାଜନୀତିରେ ଆସିଲା ଭଳିଆ ରାସ୍ତା ଗେଟ୍, ସ୍କୁଲ ଗେଟ୍ ସାମ୍ନାରେ ଧାରଣା ବସିଛନ୍ତି।
ଆମ ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ଆମର ପ୍ରଧାନ ଶିକ୍ଷକ ଯିଏକି ଅନୁପ କୁମାର ରାଥାଡ଼ି ସାର୍, ସେ ଆମ 15 ଦିନ ପରେ ଆମ ସ୍କୁଲରୁ ବିଦାୟ ନେଇଯିବେ। ଆଉ ମାତ୍ର ଏକା ଦିଦି ଆମକୁ ପାଠ ପଢ଼ାଇବେ। ଏହା କରି ଆମର ଦୁଇ କ୍ଲାସ୍ ଅଛି, 9th class ଓ 10th class.
ଆମ ସ୍କୁଲରେ 2 ଜଣ ଶିକ୍ଷକ ଅଛନ୍ତି। ଯିଏ ହେଡ୍ ସାର୍, ସେ 15 ଦିନ ଭିତରେ ରିଟାୟାର୍ଡ ହେଇଯିବେ, ଆଉ ଜଣେ ଶିକ୍ଷକ ଆମ ବିଦ୍ୟାଳୟରେ ରହିବ। ଆମେ 10th class, 9th class କେମିତି ପାଠ ପଢ଼ିବୁ?
ବୌଦ୍ଧ ସହର ବୁଟୁପାଲିର ଦୁଇ ଭାଇ ଭଉଣୀ ଟେନିସା ମେହେର ଏବଂ ଦୁର୍ଗା ଦତ୍ତ ମେହେର ତୀରନ୍ଦାଜି କ୍ରୀଡ଼ାରେ ସଫଳତା ଅର୍ଜନ କରି ଜିଲ୍ଲାକୁ କରିଛନ୍ତି ଗର୍ବିତ ଏବଂ ଆଣିଛନ୍ତି ମେଡାଲ। ଦୁଇ ଭାଇ ଭଉଣୀ ପାଠପଢ଼ା ସାଙ୍ଗକୁ କ୍ରୀଡ଼ାକୁ ମଧ୍ୟ ଗୁରୁତ୍ୱ ଦେଇ ଉଭୟ ଭାଇ ଭଉଣୀ ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରର ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ନିଜ ପ୍ରତିଭାକୁ ପ୍ରମାଣିତ କରିପାରିଛନ୍ତି।
ଖୁସି ତ ବହୁତ ଲାଗୁଛେ। ମୁଁ ଯେତିକି ଏକ୍ସପେକ୍ଟ ନାଇଁ କରିଥିଲି, ମୋତେ ସେତିକି ଭଲ ପାଇବା ମିଳୁଛେ। ତ ଖାଲି ନ୍ୟାସନାଲ୍ ନୁହେଁ, ଆମେ ଦୁଇ ଭାଇ ଭଉଣୀ ଟ୍ରାଏ କରମୁ ଇଣ୍ଟରନ୍ୟାସନାଲ୍, ୱାର୍ଲଡ କପ୍ ଆଉ ଅଲିମ୍ପିକ୍ ବି ଖେଳିବା ଲାଗି।
ବାପା ଦୋକାନର ବ୍ରେକ୍ ନେଇକି ଜଣକୁ ଜଗେଇକି ଦୋକାନରେ ଆମକୁ ଆସିକି ପ୍ରାକ୍ଟିସରେ ଛାଡ଼ୁଥିଲେ। ଆଉ ଏତେ ଖରାରେ ଏତେ ଛତା ଧରିକି ପାଣି ବୋତଲ ମାନେ ଗରମ ହେଇଯାଉଥିବ, ମା କିନ୍ତୁ ଆମ ସହିତ ସାଥ ଦେଉଥିଲେ। ଆଉ ଆଜି ସେଇ ପରିଶ୍ରମ ଆମକୁ ଏଇ ବାଟକୁ ଆଣିଛି।
ଆମର ଭିତ୍ତିଭୂମି ନଥିଲେ ମଧ୍ୟ ପିଲାମାନେ ଭଲ ଖେଳୁଛନ୍ତି। ଆମେ ଆଶା କରୁଛୁ କି ସରକାରଙ୍କୁ ନିବେଦନ ରଖିବୁ, ଜିଲ୍ଲା ପ୍ରଶାସନକୁ ନିବେଦନ ରଖିବୁ ଯେ ତୁରନ୍ତ ବୌଦ୍ଧ ଜିଲ୍ଲାରେ ଏ ତୀରନ୍ଦାଜ ଖେଳ ଖେଳିବା ପାଇଁ ଭିତ୍ତିଭୂମିର ବ୍ୟବସ୍ଥା କରାଗଲେ ଆହୁରି ଅନେକ ପିଲା ଆମର ସଫଳତା ହାସଲ କରିପାରିବେ।
ପଞ୍ଜାବର ମୋହାଲିଠାରେ ଖେଳାଯିବାକୁ ଥିବା ଏଆଇଏଫ୍ଏଫ୍ 18 ବର୍ଷରୁ କମ୍ ଏଲାଇଟ୍ ଲିଗ୍ ଫୁଟବଲରେ ଓଡ଼ିଶାର ଫାଓ ଫୁଟବଲ ଏକାଡେମୀର 20 ଜଣିଆ ଟିମ୍ ଭାଗ ନେବ। ଏହି ଟିମ୍ ନଭେମ୍ବରରେ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରି ଏଲିଟ୍ ଲିଗ୍କୁ ଆସିଛି। ସେଠାରେ ଆସନ୍ତା 18 ତାରିଖରେ ଓଡ଼ିଶା ଡକର ପ୍ରଥମ ମ୍ୟାଚ୍ ଖେଳିବା ସହିତ ମୋଟ 3ଟି ମ୍ୟାଚ୍ ଖେଳିବ।
ଏଲିଟ୍ ଅଣ୍ଡର 18 ଯେଉଁଟାକୁ ଆମେ କହୁଛେ ଏଲିଟ୍ I league, ଯେଉଁଟାକି ସବୁଠୁ ୟୁଥ୍ ପିଲାମାନେ ଖେଳୁଛନ୍ତି ଏଇଠି। ଆଉ ISL club ଗୁଡ଼ିକ ଏଥିରେ ପାର୍ଟିସିପେଟ୍ କରୁଛି, ଯେଉଁଥିରେ କି ଫାଓ ଏକାଡେମୀ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ପାଇଛି ଏ ବର୍ଷ ଖେଳିବା ପାଇଁ ଫାଇନାଲ୍ ରାଉଣ୍ଡ। ଆଗାମୀ ଦିନରେ ବହୁତ ଫାଇଟ୍ କରିକି ଆସିଥିଲା ଆଉ ଏ ବର୍ଷ ଆଶା କରୁଛୁ କି ବଢ଼ିଆ ଖେଳିବ ଆଉ ତାର ପ୍ରିପାରେସନ୍ ବହୁତ ପଜିଟିଭଲି ଅଛି।
ଏଇ ଟିମ୍ ଯାଉଛି ଏବେ ଫାଇନାଲ୍ ରାଉଣ୍ଡ ପାଇଁ। ଆମେ ଦୀର୍ଘ ନଭେମ୍ବରରୁ ଆମେ ଜୋନାଲ ଗ୍ରୁପ୍ ଷ୍ଟେଜ୍ ଖେଳିକି ଭଲ ପରଫର୍ମାନ୍ସ ଦେଇକି ଆମେ ଫାଇନାଲ୍ ରାଉଣ୍ଡ ପାଇଁ କ୍ୱାଲିଫାଇ କରିଅଛୁ। ଆଉ ଏବେ ଆମେ ଫାଇନାଲ୍ ରାଉଣ୍ଡ ପାଇଁ ଯାଉଅଛୁ ପଞ୍ଜାବକୁ।
ପ୍ରସ୍ତୁତ ବହୁତ ବଢ଼ିଆ ହେଇଛି। ଆଶା କରୁଛୁ କି ଆମେ ସେଇଠି ଯାଇକି ଭଲ କରିବୁ, ଯେମିତି ଗ୍ରୁପ୍ ଷ୍ଟେଜ୍ରେ ଗଲୁ।
ଗଞ୍ଜାମ ଜିଲ୍ଲାରେ ଦୀର୍ଘଦିନ ହେଲା ଚାଲିଥିବା ଦଣ୍ଡଯାତ୍ରାର ଆଜି ଅନେକ ସ୍ଥାନରେ ଶେଷ ହୋଇଛି। ଯେଉଁସବୁ ସ୍ଥାନରେ ମାସନ୍ତ ମେରୁର ବ୍ୟବସ୍ଥା ରହିଛି, ସେହି ସ୍ଥାନଗୁଡ଼ିକରେ ଆଜି ମେରୁ ଶେଷ ହେବ। ଏହି ମେରୁ ଦେଖିବା ପାଇଁ ବିଭିନ୍ନ ମନ୍ଦିରମାନଙ୍କରେ ପ୍ରବଳ ଭକ୍ତଙ୍କର ଭିଡ଼ ଦେଖାଦେଇଛି। କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ଫୁଲନଖରା ଛକରେ ସକାଳ ଚା ଖଟି ଏବଂ ଆଞ୍ଚଳିକ ଶାନ୍ତି କମିଟି ତରଫରୁ ଓଡ଼ିଆ ନବବର୍ଷ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପରିଶେଷରେ ଥିଚାରୀମାନଙ୍କୁ ସକାଳ ଚା ଖଟି ତରଫରୁ ପଣା ବଣ୍ଟନ କରାଯାଇଥିଲା।
ଏକ ପବିତ୍ର ଦିବସ। ଆଜିର ଏ ପବିତ୍ର ଦିବସ ଉପଲକ୍ଷେ ଏଇ ପୂର୍ଣ୍ଣଖୋଳା ଛକରେ ମର୍ଣ୍ଣିଂ ଟି ଫେଷ୍ଟ ତରଫରୁ ଆଜି ଓଡ଼ିଆ ନବବର୍ଷକୁ ଆଜି ଆମେ ଭରପୁର ଭାବରେ ପାଳନ କଲୁ। ଆଜି କେବଳ ଓଡ଼ିଆ ନବବର୍ଷ ନୁହେଁ, ଆଜି ହେଉଛି ମହାବୀରଙ୍କର ଆଜି ହେଉଛି ଜନ୍ମଦିନ ମଧ୍ୟ।
ଶାନ୍ତି କମିଟି ଏବଂ ସକାଳର ଚା ଖଟି ଗୋଟେ ଭଲ ପଦକ୍ଷେପ ନେଇକି ଏ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି।
ଭାଇ ସେ
ଆଜିର କାର୍ଯ୍ୟକ୍ରମରେ ଆମର ପାଖ ସରସ୍ୱତୀ ଶିଶୁ ମନ୍ଦିରର ବିଭିନ୍ନ ପିଲାମାନେ ଦେଶାତ୍ମକ ବୋଧରେ ନୃତ୍ୟ ପରିବେଷଣ ମଧ୍ୟ କରିଛନ୍ତି।
ଏପ୍ରିଲ 1ରୁ ଆରମ୍ଭ ହୋଇଥିବା ଓଡ଼ିଆ ପକ୍ଷ ଆଜି ଶେଷ ହେବ। ଏନେଇ ଫୁଲବାଣୀ ସଂସ୍କୃତି ଭବନରେ ଆୟୋଜିତ ହୋଇଛି ଆମ ରୁଚି ଆମ ଖାଦ୍ୟ ପାରମ୍ପରିକ ଖାଦ୍ୟ ମେଳା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ PAITDA ତଥା ସଂସ୍କୃତି ଅଧିକାରୀ ଗଦାଧର ପାତ୍ର ଯୋଗଦେଇ ଖାଦ୍ୟ ମେଳାକୁ ଉଦ୍ଘାଟନ କରିଥିଲେ।
ଆମର ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ ଚାଲିଛି ଏବଂ ଜିଲ୍ଲାସ୍ତରୀୟ ଯେଉଁ ପକ୍ଷ ପାଳନ ଚାଲିଛି, ଆମେ ଖୁବ୍ ଧୁମଧାମ ଭାବେ ତାକୁ ପାଳନ କରୁଛୁ। ପ୍ରତ୍ୟେକ ଦିନ ଗୁଡ଼ିକ ଆମେ ସୁନ୍ଦର ଭାବରେ ହେଇଛି।
ପଥଚାରୀକୁ ଲେଖା ହେଇଛି ଥିଚାରୀ।
ସେଇ କାର୍ଯ୍ୟକ୍ରମରେ ଆଜି ଆମର ପାରମ୍ପରିକ ଖାଦ୍ୟ ମେଳା ଆଜି ଚାଲିଛି। ଆମର ବିଭିନ୍ନ ବ୍ଲକରୁ ଏବଂ ଆମର NAC ମ୍ୟୁନିସିପାଲିଟିରୁ SHG group ମା ମାନେ ଆସିଛନ୍ତି। ସେମାନେ ତାଙ୍କ ହାତ ତିଆରି ବ୍ୟଞ୍ଜନ ସେମାନେ ତିଆରି କରିଛନ୍ତି ଏବଂ ତାକୁ ଆମେ ସମସ୍ତେ ମାନେ ଟେଷ୍ଟ ବି କରିଛୁ। ଆମେ ଦେଖୁଛୁ ଯେ ପ୍ରତ୍ୟେକ ହାତ ତିଆରି କିଛି କିଛି ନୂଆ ନୂଆ ଲାଗୁଛି।
ପୂର୍ବ କାଳରେ ଖାଉଥିଲୁ ରାଶି ପକାଇକି ଯେଉଁ ମଣ୍ଡା ପିଠା କୁହନ୍ତି, ଆମ କୁଇ ଭାଷାରେ ଜୁହାର ପିଠା କୁହନ୍ତି, ସେଇଟା କରିଛୁ। ଆଉ ପୁଣି ମାଣ୍ଡିଆ ଯାଉ କରିଛୁ, ମାଣ୍ଡିଆ କେକ୍ କରିଛୁ। ମାଣ୍ଡିଆ ଯେପରି ସରକାର ଆମମାନଙ୍କୁ ଏ ମାଣ୍ଡିଆ ଗୁରୁତ୍ୱ ଦେଉଛନ୍ତି, ତେଣୁକରି ମାଣ୍ଡିଆ ଖାଇବା ଦ୍ୱାରା ଗୋଡ଼ ଆଣ୍ଠୁ ଆଇରନ୍ ବଢ଼େ ଆଉ ଆଣ୍ଠୁ ଗଣ୍ଠି ବଥା ବି କମେ।
ଭୁବନେଶ୍ୱର ଭଗବାନପୁରରେ ଜମୁଛି ବାଦିପାଲା। ଦୀର୍ଘ 69 ବର୍ଷ ହେବ ଏହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଭଗବାନପୁର ଗ୍ରାମବାସୀ। 10 ତାରିଖରୁ ଆରମ୍ଭ ହୋଇଥିବା ଏହି ବାଦିପାଲା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପାଲାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗାୟକ ପରଶୁରାମ ପଣ୍ଡା ଏବଂ ଲକ୍ଷ୍ମୀଧର ଦାସପାଲା ପରିବେଷଣ ଚାଲୁ ରହିଛି। ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି ଅବସରରେ ଭୁବନେଶ୍ୱର ଉପକଣ୍ଠ ଅରିସଲ ମୃତ୍ତିକା କ୍ଲବ ପକ୍ଷରୁ ମେଗା ଷ୍ଟାର ନାଇଟ୍ ଅନୁଷ୍ଠିତ ହୋଇଯାଇଛି। ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ବାଣ ଏବଂ ନାଚଗୀତ କରି ନୂତନ ବର୍ଷକୁ ସ୍ୱାଗତ କରାଯାଇଛି। ଚଳିତ ବର୍ଷ ମଧ୍ୟ ମଞ୍ଚରେ ଦର୍ଶକଙ୍କର ମନ ମୋହିଥିଲେ ବଲିଉଡର ସୁପରଷ୍ଟାର ଗୋବିନ୍ଦା। ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ସ୍କୁଲର ଶତାଧିକ ଅନ୍ତେବାସୀ ଡାଇରିଆରେ ଅସୁସ୍ଥ ହେବା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ପଞ୍ଚମ ଶ୍ରେଣୀ ଛାତ୍ରୀ। ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ନଳକଚା ଅଞ୍ଚଳର ପଞ୍ଚମ ଶ୍ରେଣୀ ଛାତ୍ରୀ ରୂପାଲି ବେଶ୍ରାଙ୍କର ମୃତ୍ୟୁ ହୋଇଛି। ଘଟଣାରେ କାକବନ୍ଧ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଲମ୍ବିତ ହୋଇଛନ୍ତି।
ଆମ ପରିବାରକୁ ଯାହା ଆମ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ଅନୁସାରେ ଆମେ ସମ୍ପୂର୍ଣ୍ଣ କ୍ଷତିପୂରଣ ପ୍ରଦାନ କରିବୁ। ତା ସାଙ୍ଗରେ ଏଇ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା, ଆମେ ଯେଉଁମାନେ ଦୃଢ଼ ଅବହେଳା କରିଛନ୍ତି, କାର୍ଯ୍ୟର ଅବହେଳା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏ ଫଳସ୍ୱରୂପ ପ୍ରଥମେ ଆମେ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ସେ ସ୍କୁଲର, ତାଙ୍କୁ ଆମେ ସସ୍ପେନସନ କରିବୁ।
ଯେଉଁମାନେ ବି ଦାୟୀ, ହେଡମାଷ୍ଟରଠୁ ଆରମ୍ଭ କରି କେହି କାହାକୁ କିଛି ସସ୍ପେଣ୍ଡ ପର୍ଯ୍ୟନ୍ତ କରେଇନାହାନ୍ତି, କୌଣସି ଆକ୍ସନ ନିଆ ହେଇନାହିଁ। ଆମେ ଚାହୁଁଛୁ ଏମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଉ, ଗିରଫ କରାଯାଉ, ଆଉ ସେ ପିଲାଙ୍କୁ ତାଙ୍କ ପରିବାରକୁ ଯଥେଷ୍ଟ କମ୍ପେନସେସନ ଦିଆଯାଉ। ଏଠି ସୁଦାମ ଭାଇ କହିସାରିଲେଣି 25 ଲକ୍ଷ ଟଙ୍କାର କମ୍ପେନସେସନ ଦେବା ପାଇଁ, ଏଇଟା ତ ବହୁତ କମ ହେଇଗଲା। ତାପରେ ବି ଆମେ କହୁଛୁ ଯେ 25 ଲକ୍ଷ ଟଙ୍କା କମ୍ପେନସେସନ ଦିଆଯାଇପାରେ ତାଙ୍କୁ।
ଭୁଲ ସ୍କୁଲ ସାର୍ ଆଉ ସେ ଟିଚର ମିଚର, ଏଇଠି ବି ଟିଚର ଆଉ ଛୁଆମାନେ ସେଇଠି ସାର୍ ଦିଦି ସମସ୍ତେ ତ ଛୁଆ ପାଇଁ ହିଁ ରହୁଛନ୍ତି ସେଇଠିକି। ତାହେଲେ କେମିତି କଣ କିସ ହେଇଗଲା? ସେଇଟା ସ୍କୁଲ ଯେଉଁମାନେ ରହୁଥିଲେ ତାଙ୍କର ଦାୟୀ ଭୁଲ, ଆଉ କାହାର ଦାୟୀ?
ଚଡ଼କ ମେଲା ହେଲା କାଳ, ମେଳାରେ ଘଟିଲା ଅଘଟଣ। ଖଜୁରୀ ଗଛରୁ ଖସିପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣାଟି ଘଟିଛି ମାଲକାନଗିରି ଜିଲ୍ଲା ମୋଟୁ ଥାନା ମାନ୍ୟମକୁଣ୍ଡା ପଞ୍ଚାୟତ MPBB 36 ଗାଁରେ। ମୃତକ ହେଉଛନ୍ତି ଜଗଦୀଶ ସାନ। ଗାଁ ନିକଟ MP 72ରେ ଚଡ଼କ ମେଳା ଆୟୋଜିତ କରାଯାଇଥିଲା।
ହନୁମାନ ଜୟନ୍ତୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହରର ସମସ୍ତ ହନୁମାନ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ସକାଳୁ ସକାଳୁ ଆରମ୍ଭ କରାଯାଇଛି ପୂଜାର୍ଚ୍ଚନା। ସେପଟେ କିଭଳି ଭବ୍ୟତାର ସହିତ କରାଯିବ ଏନେଇ ପ୍ରସ୍ତୁତି ଆରମ୍ଭ କଲେଣି ହନୁମାନ ଜୟନ୍ତୀ ସମନ୍ୱୟ ସମିତି। ଅପରାହ୍ନରେ ସହରର ସମସ୍ତ ହନୁମାନ ମନ୍ଦିରରୁ ବାହାରିବ ଭବ୍ୟ ଶୋଭାଯାତ୍ରା।
ଆଜି ଓଡ଼ିଆ ନବବର୍ଷ, ଆଜି ପଞ୍ଜିକା ଖୋଲାଯିବ ଓଡ଼ିଆ ନବବର୍ଷର। ଏ ହନୁମାନ ଜୟନ୍ତୀ ପ୍ରତିବର୍ଷ ମନେ ପକାଇ ଦିଏ ପ୍ରତ୍ୟେକ ହିନ୍ଦୁ ଭାଇମାନଙ୍କୁ, ଭଉଣୀମାନଙ୍କୁ କି ହିନ୍ଦୁ ଧର୍ମର ସଂସ୍କୃତି ଅପେକ୍ଷା କୌଣସି ଧର୍ମର ସଂସ୍କୃତି ଏତେ ଭଲରେ ନାହିଁ।
ହନୁମାନଙ୍କର ଜନ୍ମୋତ୍ସବ ପାଳନ କରାଯିବା, ହନୁମାନଙ୍କୁ ଅଭିଷେକ କରାଯିବା ଗୋରସରେ, ତାପରେ ପୂଜା ଅର୍ଚ୍ଚନା ହେବା, ସନ୍ଧ୍ୟାରେ ପଣା ବିତରଣ ହେବା। ମହାଆଳତୀ ପରେ ସହରରେ ଗୋଟେ ଭବ୍ୟ ଶୋଭାଯାତ୍ରା ଆମ ମନ୍ଦିରରୁ ବାହାରିବ।
ଆଜି ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତି। ଘଟଗାଁ ମା ତାରିଣୀଙ୍କ ପୀଠରେ ମହାବିଷୁବ ପଣା ପର୍ବକୁ ମହା ଆଡମ୍ବରରେ ପାଳନ କରାଯାଉଛି। ମାଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ କରି ମାଙ୍କର ସେବାୟତମାନେ ମାଙ୍କୁ ସୁନାବେଶରେ ସୁସଜ୍ଜିତ କରିଛନ୍ତି। ମାଙ୍କ ପାଖରେ ଆଜି ପ୍ରଥମେ ପଣା ଲାଗି କରାଯାଇଛି। ମା ତାରିଣୀଙ୍କର ସୁନାବେଶକୁ ଦର୍ଶନ କରିବା ପାଇଁ ଆଜି ସକାଳୁ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ମଧ୍ୟ ଦେଖାଦେଇଛି।
ଆଜି ହେଉଛି ଓଡ଼ିଆ ନବବର୍ଷ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଏବଂ ଆଜିର ଦିନ ବି ମଧ୍ୟ ପଣା ସଂକ୍ରାନ୍ତି, ଚୈତି ପର୍ବର ଆଜି ହେଉଛି ମୁଖ୍ୟ ଦିନ। ମା ତାରିଣୀଙ୍କର ଏ ଉତ୍ସବରେ ଆଜି ଏଠି ମାଆଙ୍କୁ ଦର୍ଶନ ଲାଭ କଲି ଏବଂ ଓଡ଼ିଶାର ସର୍ବମଙ୍ଗଳ କାମନା କଲି। କେନ୍ଦୁଝର ଜିଲ୍ଲା କିଭଳି ଭାବରେ ସମୃଦ୍ଧ ହେବ, ସାରା ଓଡ଼ିଶା କିଭଳି ଭାବରେ ସମୃଦ୍ଧ ରାଜ୍ୟ ହେବ ଏବଂ ଯେଉଁମାନେ ସମସ୍ତେ ଆଜି ବିଭିନ୍ନ ସମସ୍ୟାରେ ଅଛନ୍ତି, ଦଳିତ ବର୍ଗର ଲୋକ ଅଛନ୍ତି, ଆଦିବାସୀ ବର୍ଗର ଲୋକ ଅଛନ୍ତି, ପଛୁଆ ବର୍ଗର ଲୋକ ଅଛନ୍ତି, ସେମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା କରିଛି। ଆଜି ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର, ଯିଏକି ସମ୍ବିଧାନର ପ୍ରଣେତା, ତାଙ୍କର ମଧ୍ୟ ଆଜି ଜୟନ୍ତୀ।
ଆଜି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆଜିର ଦିନକୁ ଉତ୍କଳୀୟ ନବବର୍ଷ ଭାବରେ ପାଳନ କରାଯାଉଥିବା ବେଳେ ଶ୍ରୀମନ୍ଦିର ଚାରିଦ୍ୱାରରେ ଥିବା ମହାବୀରଙ୍କ ସମେତ ଶ୍ରୀ ଜଗନ୍ନାଥ ବଲ୍ଲଭ ଏବଂ ଦରିଆ ମହାବୀରଙ୍କ ନିକଟକୁ ମଧ୍ୟ ଆଜ୍ଞାମାଳ ବିଜେ କରାଯାଏ। ଅନ୍ୟପଟେ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାରେ ମହାବୀରଙ୍କ ପୂଜାର୍ଚ୍ଚନା ସହିତ ପଣା ଏବଂ ଛତୁଆ ଭୋଗ ମଧ୍ୟ କରାଯାଏ। ବିଜେଡି ରାଜ୍ୟସଭା ସଂସଦୀୟ ଦଳ ନେତା ମାନସ ରଞ୍ଜନ ମଙ୍ଗରାଜଙ୍କୁ ଭରପୁର ସମ୍ବର୍ଦ୍ଧନା। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେଡି ରାଜ୍ୟସଭା ସଂସଦୀୟ ଦଳ ନେତା ଭାବେ ମାନସ ରଞ୍ଜନ ମଙ୍ଗରାଜଙ୍କୁ ମନୋନୀତ କରିବା ପରେ ଆଜି ବାଣପୁର ବ୍ଲକ ଗସ୍ତରେ ଆସିଛନ୍ତି ସାଂସଦ ମାନସ ମଙ୍ଗରାଜ ଏବଂ ସେଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପାରାଦୀପ ବନ୍ଦରରେ ଲାଗିଛି ବୃହତ୍ ତୈଳବାହୀ ଜାହାଜ ଏମ୍ଟି ଜୟା। ଇରାନର ଖାର୍ଗ ଦ୍ୱୀପରୁ 277.321 ମେଟ୍ରିକ୍ ଟନ୍ର ଅଶୋଧିତ ତୈଳ ଆଣି ଆସିଥିବା ଏହି ଜାହାଜ ପାରାଦୀପ ବନ୍ଦରର ସିଲିଂ ବୋରିଂ ପଏଣ୍ଟରେ ଲାଗିଛି। ଏହି ଅଶୋଧିତ ତୈଳ ପାରାଦୀପ ରିଫାଇନାରୀକୁ ଆସିଥିବା ବେଳେ ଆଜି ଏହାର ଅନଲୋଡିଂ କାର୍ଯ୍ୟ ଆରମ୍ଭ ହୋଇଛି। 97 ନମ୍ବର ଜାତୀୟ ରାଜପଥ ବାଘମାରୀ ଇନଫ୍ୟାକ୍ଟ୍ରି ନିକଟରେ ରାସ୍ତା ଉପରକୁ ଅଜଣା ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଯୁବକ ଜଣଙ୍କ ଚାଲି ଚାଲି ଆସୁଥିବା ବେଳେ କେଉଁ ଗୋଟିଏ ଅଜଣା ଗାଡ଼ି ତାଙ୍କୁ ପିଟିଥିବା କୁହାଯାଉଛି। ତାଙ୍କ ମୁଣ୍ଡରୁ ରକ୍ତସ୍ରାବ ହେଉଥିବାର ମଧ୍ୟ ଦେଖାଦେଇଛି। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବିହାର ସିଏମ୍ ନୀତିଶ କୁମାର। ଆଜି ଶେଷଥର ଲାଗି କ୍ୟାବିନେଟ୍ ବୈଠକରେ ଯୋଗଦେବା ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ରାଜ୍ୟ ରାଜନୀତି ସହିତ ଆଜିଠୁ ନୀତିଶଙ୍କର ପୂର୍ଣ୍ଣଚ୍ଛେଦ ପଡ଼ିବ। କ୍ୟାବିନେଟ୍ ବୈଠକ ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ସମ୍ଭାବନା ରହୁଛି। ପଶ୍ଚିମ ଏସିଆରେ ଉତ୍ତେଜନା ହ୍ରାସ ଏବଂ ସମାଧାନ ଲାଗି ଆଗେଇ ଆସିଲା ରଷିଆ। ଦିନକୁ ଦିନ ପଶ୍ଚିମ ଏସିଆ ସ୍ଥିତି ବିଗୁଡ଼ୁଥିବା ବେଳେ ଏହାର ସମାଧାନ ଲାଗି ରଷିଆ ଆଗ୍ରହ ପ୍ରକାଶ କରିଛି। ଏନେଇ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରକଚିଙ୍କ ସହିତ ଆଲୋଚନା କରିଛନ୍ତି ରଷିଆର ବୈଦେଶିକ ମନ୍ତ୍ରୀ ସର୍ଜେଇ ଲାଭ୍ରୋଭ। ନୋଇଡାରେ ଶ୍ରମିକଙ୍କର ଲଙ୍କାକାଣ୍ଡ ଘଟଣା, ହିଂସା ପଛରେ ପାକିସ୍ତାନ ଲିଙ୍କ ଥିବା ନେଇ ଚର୍ଚ୍ଚା। ସେପଟେ ହିଂସା ଘଟଣାରେ 350 ଜଣଙ୍କୁ ଗିରଫ କରିଛି ପୋଲିସ। 100 ଜଣଙ୍କୁ ଅଟକ ରଖି ପୋଲିସ କରୁଛି ପଚରାଉଚରା। କିଛି ଜାତୀୟତା ବିରୋଧୀ ଶକ୍ତି ହିଂସା ଭିଆଇଛନ୍ତି ବୋଲି କହିଛନ୍ତି ୟୁପି ଶ୍ରମମନ୍ତ୍ରୀ ଅନିଲ ରାଜଭର।